ମଣିପୁରରେ ହିଂସା ଥମିବାର ନାଁ ନେଉନି। ଶାନ୍ତି ଫେରିବାର ଆଶା ଏଯାଏ ଅଧୁରା। ଇମ୍ଫାଲରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଭୟଙ୍କର ବିକ୍ଷୋଭ ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଭିଡ଼କୁ ନିୟନ୍ତ୍ରଣ ପାଇଁ ବାରମ୍ବାର ଲୁହ ବୁହା ଗ୍ୟାସ୍ ମାଡ଼ କରୁଛି ପୋଲିସ। ମୀରା ପାଇବିସ୍ର ମହିଳାମାନେ ରାସ୍ତା ଅବରୋଧ କରି ରାତିରେ ମଶାଲ ରାଲି କରି ସରକାର ବିରୋଧରେ ଆବାଜ ଉଠାଇଛନ୍ତି। ସାଧାରଣ ଲୋକଙ୍କ ଦାବି, ହିଂସାର ସ୍ଥାୟୀ ସମାଧାନ ହେଉ। ରାଜ୍ୟ ସରକାରଙ୍କ ଗୃହ ବିଭାଗର ତଥ୍ୟ ଅନୁଯାୟୀ 3 ମେ 2023 ଠାରୁ 30 ମାର୍ଚ୍ଚ 2026 ପର୍ଯ୍ୟନ୍ତ ମୋଟ 58,821 ଜଣ ଲୋକ ବିସ୍ଥାପିତ ହୋଇଛନ୍ତି। ଏହି ହିଂସାରେ 217 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। 174ଟି ରିଲିଫ କ୍ୟାମ୍ପରେ ଏବେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। ବିସ୍ଥାପିତଙ୍କ ପାଇଁ 3000 ପ୍ରି ଫେବ୍ରିକେଟେଡ୍ ଘର ନିର୍ମାଣ କରାଯାଉଛି। 7894ଟି ସ୍ଥାୟୀ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ 2646ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 2023 ମେରୁ ମେଇତି ଓ କୁକିଙ୍କ ମଧ୍ୟରେ ଜାତିଗତ ସଂଘର୍ଷ ଦେଖାଦେଇଥିଲା। ହିଂସା ଅଣାୟତ୍ତ ହେବାରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ସେହି ସମୟରେ ହିଂସା ସାମାନ୍ୟ ଆୟତ୍ତ ଭିତରକୁ ଆସିଥିଲା। ତେବେ 4 ଫେବୃଆରୀ 2026ରେ ମୁଖ୍ୟମନ୍ତ୍ରୀ ୟୁମନାମ ଖେମଚାନ୍ଦ ସିଂଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ ଏବେ ସେଠାରେ ଯେଉଁଭଳି ହିଂସା ଦେଖାଦେଇଛି, ତାହା ଉଗ୍ର ରୂପ ଧାରଣ କରିବାର ସଂକେତ ମିଳିଲାଣି। କାରଣ କୁକି ଓ ମେଇତିଙ୍କ ମଧ୍ୟରେ ଭୂମି ଓ ସଂରକ୍ଷଣକୁ ନେଇ ଅଦ୍ୟାବଧି କୌଣସି ସମାଧାନ ଆସିପାରି ନାହିଁ। ବିବାଦ ଜାରି ରହିଥିବା ବେଳେ କେବଳ ତାଳିପକା କାର୍ଯ୍ୟ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ 2023ରେ ମଣିପୁରରେ ମେଇତି ସମ୍ପ୍ରଦାୟକୁ ହାଇକୋର୍ଟ ଆଦିବାସୀ ମାନ୍ୟତା ସୁପାରିଶ ସଂକ୍ରାନ୍ତ ଆଦେଶ ଦେବା ପରେ ଏହାକୁ ବିରୋଧ କରି ନାଗା, କୁକି ଓ ଆଦିବାସୀ ସମ୍ପ୍ରଦାୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କ ଅଧିକାରକୁ ସଂଖ୍ୟାଗରିଷ୍ଠ ମେଇତିମାନେ ଛଡ଼ାଇ ନେଉଥିବା ଆଦିବାସୀମାନେ ଅଭିଯୋଗ କରିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଘୋର ହିଂସା ଉପୁଜିଥିଲା। ବାସ୍ତବ ଦୃଷ୍ଟିକୋଣରୁ ଦେଖିଲେ ଉତ୍ତର ପୂର୍ବାଞ୍ଚଳ ଭାରତ ଭୂଖଣ୍ଡର ଏକ ବିବାଦୀୟ ଅଞ୍ଚଳ ଭାବରେ ସବୁବେଳେ ରହିଆସିଛି। ସୀମାନ୍ତ ଅଞ୍ଚଳ ପ୍ରତି ବାହ୍ୟ ରାଷ୍ଟ୍ରର ହସ୍ତକ୍ଷେପ ରହୁଥିବାରୁ ଅନେକ ସମୟରେ ଉଗ୍ରବାଦୀ କାର୍ଯ୍ୟକଳାପ ବଢ଼ିଥାଏ। ଏ ବିଷୟକୁ କେନ୍ଦ୍ର କରି ସରକାର ଭଲ ଭାବେ ବୁଝିଥାନ୍ତି, କିନ୍ତୁ ରାଜନୈତିକ ସ୍ୱାର୍ଥ ସ୍ଥିତିରେ ପରିବର୍ତ୍ତନ ଆଣିପାରୁନାହିଁ। ଏପଟେ ବିଜେପି ବିଧାୟକ ୱଙ୍ଗଜାଗି ନୁଆଲ୍ଟିଙ୍କ ମୃତ୍ୟୁ ପାଇଁ ନ୍ୟାୟ ଦାବିରେ ଚୁରାଚାନ୍ଦପୁରରେ 13 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜୋମି କୁକି ଏବଂ ହମାର ସଂଗଠନମାନେ ଏହି ବନ୍ଦକୁ ସମର୍ଥନ କରିଥିଲେ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାର, ସ୍କୁଲ, କାର୍ଯ୍ୟାଳୟ ଏବଂ ସାଧାରଣ ପରିବହନ ବନ୍ଦ ରହିଥିଲା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ମଣିପୁରରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ହିଂସା କେବଳ ରାଜନୈତିକ ନୁହେଁ, ଏକ ମାନବିକ ସଙ୍କଟର ରୂପ ନେଇଛି। ହଜାର ହଜାର ଲୋକ ଆଜି ମଧ୍ୟ ଶାନ୍ତି ଏବଂ ନ୍ୟାୟ ଅପେକ୍ଷାରେ ଅଛନ୍ତି। ସରକାର କେବେ ଏହାର ସ୍ଥାୟୀ ସମାଧାନ କରିପାରିବ, ସେହି ପ୍ରଶ୍ନ ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।